ଏସିଆ କପ୍ 2023ର ପ୍ରଥମ ମୁକାବିଲାରେ ପାକିସ୍ତାନର ରେକର୍ଡ ବିଜୟ, ନେପାଳ 104 ରନରେ ଅଲ୍ ଆଉଟ୍। ଦର୍ଶକ ବନ୍ଧୁ, ଆପଣମାନେ ଭାରତୀୟ କ୍ରିକେଟ ଦଳକୁ ଦିଲରେ ସପୋର୍ଟ କରନ୍ତି, ତାହେଲେ ଏହି ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏସିଆ କପ୍ 2023ର ପ୍ରଥମ ମ୍ୟାଚ୍ ମୁଲତାନଠାରେ ପାକିସ୍ତାନ ଓ ନେପାଳ ମଧ୍ୟରେ ଆୟୋଜିତ ହୋଇଥିଲା। ତେବେ ଏହି ମ୍ୟାଚ୍ରେ ନେପାଳ ଅତ୍ୟନ୍ତ ଲଜ୍ଜାଜନକ ଭାବେ ପରାଜୟର ବରଣ କରିଛି। ଅନ୍ୟପକ୍ଷରେ ପାକିସ୍ତାନ 238 ରନର ରେକର୍ଡ ବିଜୟ ହାସଲ କରିଛି। ମ୍ୟାଚ୍ରେ ଅଧିନାୟକ ବାବର ଆଜମ ଓ ଇଫ୍ତିଖାର ଅହମ୍ମଦ ଶାନଦାର ଶତକ ହାସଲ କରି ରନର ପାହାଡ଼ ଛିଡ଼ା କରିଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ପାକିସ୍ତାନ ଅଧିନାୟକ ବାବର ଆଜମ। 25 ରନରେ ଦୁଇଟି ୱିକେଟ୍ ହରାଇ ଦଳ ପ୍ରାରମ୍ଭିକ ବିପର୍ଯ୍ୟୟର ସାମ୍ନା କରିଥିଲେ ହେଁ ପରବର୍ତ୍ତୀ ସମୟରେ ଦଳ ଆଗକୁ ବଢ଼ିଥିଲା। ବାବର 151 ରନ୍ କରିଥିବା ବେଳେ ଇଫ୍ତିଖାର ରେହମାନ 109 ରନର ଦ୍ରୁତ ଇନିଂସ ଖେଳି ଅପରାଜିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରିଜୱାନ 44 ରନ୍ ସଂଗ୍ରହ କରିଥିଲେ। ଦଳ ନିର୍ଦ୍ଧାରିତ 50 ଓଭରରେ 6 ୱିକେଟ୍ ହରାଇ 342 ରନ୍ ସଂଗ୍ରହ କରିଥିଲା। ଜବାବରେ ନେପାଳ 23.4 ଓଭରରେ ମାତ୍ର 104 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳର ମାତ୍ର ତିନି ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଟପି ପାରିଥିଲେ। ସୋମପାଲ ସର୍ବାଧିକ 28 ରନ୍, ଅରିଫ ଶେଖ 26 ଓ ଗୁଲଶନ ଝା 13 ରନ୍ ସଂଗ୍ରହ କରିଥିଲେ। ଦଳର ତିନି ଜଣ ବ୍ୟାଟ୍ସମ୍ୟାନ୍ ଖାତା ଖୋଲି ପାରିନଥିଲେ। ପାକିସ୍ତାନ ପକ୍ଷରୁ ସଦାବ ଖାନ ସର୍ବାଧିକ 4 ୱିକେଟ୍ ଅକ୍ତିଆର କରିଥିବା ବେଳେ ଶାହିନ ଅଫ୍ରିଦି ଓ ହରିଶ ରାଉତ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ।